ବହୁତ ଖୁସି ଯେ ଆଜି ଗୋଟିଏ କଥା ଦେଖୁଥିଲୁ ଯେ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ଗେଷ୍ଟ ହାଉସ୍ ରହିବ। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଓଡ଼ିଶା ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ଏବଂ ରାଜ୍ୟ ରାଜଧାନୀକି ସମସ୍ତେ ସବୁଦିନ ନିୟମିତ ଭାବରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଫିସିଆଲ କାମ ନେଇକି ଆସନ୍ତି ଆଉ ସେମାନଙ୍କୁ ରହିବା ପାଇଁ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି। ତେଣୁ ଏଇଟା ଗୋଟିଏ ଭଲ କଥା ଯେ ପ୍ରତ୍ୟେକ ଜିଲ୍ଲାର 100ଟି 100ଟି ରୁମ୍ ବିଶିଷ୍ଟ କରିବାକୁ ଯାଉଛନ୍ତି। ତାଙ୍କର ଆହୁରି ମଧ୍ୟ ବହୁତ କଥା ଯୋଡ଼ି ହେବ, ଯେମିତି ସଂସ୍କୃତି କଥା କୁହନ୍ତୁ, ଜିଲ୍ଲାର ତାଙ୍କର ଲୋକ ନୃତ୍ୟ କଥା କୁହନ୍ତୁ, ଲୋକଗୀତ କଥା କୁହନ୍ତୁ, ତାଙ୍କର କଳା କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହେବା ପାଇଁକି ବହୁତ ଏଇଟା ହେଇଗଲା ପରେ ଆପଣ ଦେଖିବେ ବହୁତ ଗୁଡ଼ିଏ ଜିନିଷ ସହିତ, ବହୁତ ଜିଲ୍ଲା ସହିତ ଆମ ରାଜଧାନୀବାସୀ ମଧ୍ୟ ଲିଙ୍କରେ ସେମାନେ ରହିପାରିବେ ଏବଂ ଯେଉଁ ପର୍ଯ୍ୟଟକ ବିଦେଶରୁ ଆସୁଛନ୍ତି, ସେମାନେ ମଧ୍ୟ ଯାଇକରି ସେଇ ଲୋକ କଳା ସହିତ ମଧ୍ୟ ଯୋଡ଼ି ହେଇପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ। ବହୁତ ଖୁସିର କଥା ଯେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଏଇଟା ଡିକ୍ଲେୟାର କରିଛନ୍ତି ଏବଂ 365 ଦିନରେ 365 ପ୍ରକଳ୍ପ କଥା କହିଲେ, ବହୁତ ଗୁଡ଼ିଏ ପ୍ରକଳ୍ପ ତ ଯୋଜନା ଆରମ୍ଭ ହୋଇଯାଇଛି। ପ୍ରଥମ କଥା ହେଉଛି, ପୂର୍ବ ସରକାର ଯେଉଁ କାମ ଗୁଡ଼ାକ ମଧ୍ୟ ଅଧା ରଖିଥିଲେ, ସେ କାମକୁ ମଧ୍ୟ ଆମକୁ ପୁରା କରିବାକୁ ପଡ଼ୁଛି। ଯେଉଁଠି ଯେଉଁଠି ଦେଖନ୍ତୁ ଯେ ଗୋଟେ ୱାଟର ଲଗିଂ ସମସ୍ୟା, ଆପଣ ଏବେ ବି ଦେଖୁଛନ୍ତି ଯେ ସରକାର ଆସିଲା ପରେ ବର୍ଷେ ହେଲା ପରେ ମଧ୍ୟ ଯାଉଛନ୍ତି, ମନ୍ତ୍ରୀ ମହୋଦୟ ଯାଇଥିଲେ ଏବଂ ବିଧାୟକ, ଆମର ମେୟର ମଧ୍ୟ ଥିଲେ, ଯାଇକି ଯେଉଁଟା ଆମର ସବୁଠୁ ବଡ଼ ସମସ୍ୟା ଥିଲା, ଇସ୍କନ ପାଖ କଥା କୁହନ୍ତୁ। ତେଣୁ ଏଇ ଯେଉଁ ଯୋଗାଯୋଗ ଭିତରେ ଆମକୁ ପୁରୁଣା ସମସ୍ୟାର ମଧ୍ୟ ସମାଧାନ କରିବାକୁ ପଡ଼ୁଛି, ନା କି କେବଳ ଆମେ ନୂଆ ପ୍ରକଳ୍ପ କଥା କହୁଛୁ। ଏ ସମସ୍ୟା ତ ଆଜିର ନଥିଲା, ଏ ସମସ୍ୟା ତ ବହୁତ ପୁରୁଣା ସମସ୍ୟା ଥିଲା। ତ ନିହାତି ଭାବରେ ଯେ ଆମେ ସବୁଦିନ ପ୍ରକଳ୍ପ କରିବା ଏବଂ ପ୍ରକଳ୍ପକୁ ମନିଟରିଂ କରିବା, ଏଇଟା ହେଉଛି ଲୋକଙ୍କ ସରକାର। ଆପଣ ଦେଖିଛନ୍ତି, ବିଧାୟକଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ନିଜେ ନିଜେ ସିଧାସଳଖ ଭାବରେ ଲୋକଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ରହୁଛି, ପ୍ରତ୍ୟକ୍ଷ ଭାବରେ ରହୁଛି। ଏବଂ ମୁଁ ମଧ୍ୟ ଅନୁରୋଧ କରିବି, ସାଧାରଣ ଲୋକେ ଯେଉଁ ସମସ୍ୟାକୁ ଦେଖୁଛନ୍ତି, କେଉଁଠି କଣ୍ଟ୍ରାକ୍ଟର ଠିକ୍ ଭାବରେ କାମ କରୁନାହାନ୍ତି, କେଉଁଠି ଇଞ୍ଜିନିୟର ମାନେ ଯାଇକି କଣ୍ଟ୍ରାକ୍ଟରଙ୍କ କାମକୁ ମନିଟରିଂ କରୁନାହାନ୍ତି, ଆପଣ ସିଧାସଳଖ ଯାଇକି ଗ୍ରିଭାନ୍ସରେ ଦିଅନ୍ତୁ। ଯେଉଁ ଡିପାର୍ଟମେଣ୍ଟରେ କାମ ଖଇଚା ହେଉଛି, ଯେଉଁଠି ଅସୁବିଧା ରହୁଛି, ଆପଣଙ୍କୁ ଲାଗୁଛି ଯେ ଏଠି କିଛି କାମ ଗଲତି ହେଉଛି, ସେଠି ଆପଣ ଡାଇରେକ୍ଟ ସ୍ଥାନୀୟ ବିଧାୟକଙ୍କୁ କୁହନ୍ତୁ, ସ୍ଥାନୀୟ ସାଂସଦଙ୍କୁ କୁହନ୍ତୁ। ଆପଣ କହିଲେ ଏବଂ ଆଜିକାଲି ସୋସିଆଲ ମିଡ଼ିଆର ଯୁଗ, ମିଡ଼ିଆର ଯୁଗ, କିଛି ଅସୁବିଧା ନାହିଁ। ଏବଂ ଏହାକୁ ଅନ୍ୟମାନେ କେମିତି ଦେଖିବେ ମୁଁ କହିପାରୁନି। ଅନ୍ୟ ବିରୋଧୀ ଦଳମାନେ ଯେମିତି ସବୁଦିନ କୁତ୍ସାରଟନା କରିବା ପାଇଁକି କରୁଛନ୍ତି, କିନ୍ତୁ ସେମାନେ ନିଜେ ହୃଦବୋଧ କରୁଥିବେ ତାଙ୍କ ସରକାର କ'ଣ ଥିଲେ ଏବଂ ଆଜିର ସରକାର କ'ଣ ଅଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ କଥା କହିଲେ ମଧ୍ୟ ଲୋକେ ବାରି ପାରୁଛନ୍ତି ଯେ
Boarding completed. Nurture. Discover. Fly with pride.